ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି କିଛି ବାସ୍ତୁଜନିତ ଟିପ୍ସ, କିଛି ବାସ୍ତୁଜନିତ ତଥ୍ୟ, କିଛି ପୌରାଣିକ ଷ୍ଟୋରି, ଯେଉଁ ଷ୍ଟୋରି ପଛରେ ରହିଛି ଖୁବ୍ କଳ୍ପନା ଜଳ୍ପନା କାହାଣୀ ଏବଂ ବହୁତ ଗୁଡ଼ିଏ ବିଶ୍ୱାସ ଅବିଶ୍ୱାସର କଥା। ବାକି ମୁଁ ଆପଣଙ୍କ ପାଇଁ ନେଇ ଆସୁଛି କିଛି ଜଣା ଅଜଣା କଥା, ଯେଉଁ ଜଣା ଅଜଣା କଥା ପଛରେ ରହିଥିବା ଲଜିକ୍ ମଧ୍ୟ ମୁଁ ଆପଣଙ୍କୁ ମୋ ଭିଡ଼ିଓ ଦ୍ୱାରା କ୍ଲିଅର୍ କରିବି। ଆମର ଶାସ୍ତ୍ର, ଆମର ପରମ୍ପରା, ଆମର ବିଶ୍ୱାସକୁ ନେଇକି ଯଦି ଆପଣଙ୍କ ମନରେ ରହିଛି ଅବିଶ୍ୱାସ, ତ ସେ ଅବିଶ୍ୱାସକୁ ମୁଁ ମୋର କଥା ଦ୍ୱାରା, ମୋର ଟିପ୍ସ ଦ୍ୱାରା ମୁଁ କିଛି ମାତ୍ରାରେ ଦୂର କରିପାରିବି ବୋଲି ମୋର ବିଶ୍ୱାସ। ତ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି ଯେ ମୁଁ ଜଣେ ନୂଆ କ୍ରିଏଟର୍, ନୂଆ କରିକି ଚ୍ୟାନେଲ୍ ଆରମ୍ଭ କରିଛି। ଆପଣଙ୍କୁ କିଛି ନୂଆ ନୂଆ ତଥ୍ୟ ଜଣାଇବାକୁ ଚାହୁଁଛି, ନୂଆ ନୂଆ ଜିନିଷ ଦେବା ପାଇଁ ଚାହୁଁଛି। କିନ୍ତୁ ସେଥିପାଇଁ ଦରକାର ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲ୍ ବଢ଼ିବ ଆଗକୁ, ତେବେ ମୁଁ ଆପଣଙ୍କୁ ବହୁତ କିଛି ନୂଆ ନୂଆ ଜିନିଷ ଆଣିକି ଆପଣଙ୍କୁ କହିପାରିବି, ଯାହାକି ଆପଣଙ୍କ ସମସ୍ୟାର ସମାଧାନ କରିବ, ଆପଣଙ୍କୁ ଅଜ୍ଞାନର ଆଲୋକରୁ ଜ୍ଞାନ ଆଡ଼କୁ ଆଉ କିଛି ବଢ଼େଇକି ନେଇକି ଯିବ, ବା ଆପଣ ଯାହା କିଛି ଜାଣିଛନ୍ତି ସେଥିରେ ଆଉ ଗୋଟେ ପ୍ଲସ୍ ହେଇଯିବ, କୌଣସି ଜ୍ଞାନର ଗୋଟେ ସାଇଡ଼୍ ପ୍ଲସ୍ ହେବ। ଏଇଟା ହେଉଛି ମୋ ଚ୍ୟାନେଲର ଉଦ୍ଦେଶ୍ୟ। ବାକି ଯଦି ଆପଣଙ୍କ ମନରେ ରହିଛି କିଛି ଅନ୍ଧବିଶ୍ୱାସ, ମୋ ଚ୍ୟାନେଲର ଉଦ୍ଦେଶ୍ୟ ତାକୁ ଦୂର କରିବ। ଏବଂ ଆମ ଶାସ୍ତ୍ର ପୁରାଣକୁ ନେଇ କିଛି ଲୋକ ବା କିଛି ସାଙ୍ଗମାନେ ମୋର ଯେଉଁ ବିଶ୍ୱାସ କରନ୍ତିନି, ଏଇସବୁ ଫେକ୍, ଏଇସବୁ ମିଛ, ମୋ କଥା ବଳରେ ମୁଁ ସବୁବେଳେ ଚେଷ୍ଟା କରୁଛି ନା ଆମ ହିନ୍ଦୁ ପରମ୍ପରା, ଆମର ପ୍ରକୃତି, ଆମର ଇତିହାସ ପଛରେ ରହିଛି ଗୋଟେ ସମ୍ପୂର୍ଣ୍ଣ ବଡ଼ ଧରଣର ସାଇନ୍ସ ଆଉ ଲଜିକ୍। କେଉଁଟା ବି ଫେକ୍ ନୁହେଁ, କେଉଁଟା ବି ମିଛ ନୁହେଁ। କେବଳ ଯିଏ ଆପଣଙ୍କୁ ଜଣାଉଛନ୍ତି ସିଏ ତା ପଛର ଲଜିକ୍ କହିପାରୁନାହାନ୍ତି, ତା ପଛରେ ଥିବା ଜଷ୍ଟିଫିକେସନ୍ ଆପଣଙ୍କୁ ଦେଇପାରୁନାହାନ୍ତି, ତ ସେଥିପାଇଁ ଆପଣ ବିଶ୍ୱାସ କରୁନାହାନ୍ତି। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଯେଉଁ କଥା ତ ଆପଣଙ୍କୁ କହିବି କହିବି, ବାକି ଏଇ କଥାକୁ ନେଇକି ଯଦି ଆପଣଙ୍କ ମନରେ କିଛି ରହୁଛି ଡାଉଟ୍, ତ ଆପଣ କମେଣ୍ଟସରେ ଯାଇକି ଆପଣ ଜଣେଇବେ, ତ ତାର ଉତ୍ତର ମୁଁ ଆପଣଙ୍କୁ ଦେବି। ଏବଂ ମୋର ଆପଣଙ୍କ କମେଣ୍ଟସ୍ ଉପରେ ଯଦି କିଛି ଆପଣଙ୍କର ଡାଉଟ୍ ରହିଛି, ତାକୁ ନେଇକି ମୋର ନୂଆ ଭିଡ଼ିଓ ହେବ। ଏହା ବ୍ୟତୀତ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଯଦି କୌଣସି କ୍ୱେଶ୍ଚିନ୍ ଆପଣଙ୍କ ମନରେ ରହିଯାଇଛି ବା ଅନ୍ୟ କେଉଁ ଟପିକ୍ ବିଷୟରେ ଆପଣ ଜାଣିବାକୁ ବି ଚାହୁଁଛନ୍ତି, ଆପଣ ଯଦି ମୋତେ ଏଇଥିରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତି, ତ ମୋର ନେକ୍ସଟ ଭିଡ଼ିଓ ତା ଉପରେ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ଏଇ ଚ୍ୟାନେଲ୍ ଓପେନ୍ କଲେ, ମୁଁ ଜଣେ ନୂଆ କ୍ରିଏଟର୍, ମୋତେ ଦୟାକରିକି ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣ ମୋତେ ଚିହ୍ନି ନାହାନ୍ତି ସତ, କିନ୍ତୁ ହେଲେ ବି ମୋର ଉନ୍ନତି ପାଇଁ ଆପଣଙ୍କର ସପୋର୍ଟ ହିଁ ଦରକାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଭିଉଅର୍ସ, ପ୍ଲିଜ୍। ତ ଆପଣ ଯେତେବେଳେ ମୋର ଚ୍ୟାନେଲ୍ ଓପେନ୍ କଲେ, ଜାଣିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି ଆପଣ ମାନେ ଦୀପରେ ଏମିତି କ'ଣ ଜିନିଷ ଆପଣ ଯଦି ଜାଳିବେ, ଆପଣ ଯାହା ଚାହୁଁଛନ୍ତି, ଯାହା ମାନସିକ କରୁଛନ୍ତି, ନିଶ୍ଚିନ୍ତ ଭାବରେ 100%ରୁ 1000% ମୁଁ ଦେଉଛି ଗ୍ୟାରେଣ୍ଟି, ଆପଣଙ୍କର ପୂରଣ ହେବ। ତ ଆପଣଙ୍କୁ ମୁଁ କହିବି ଯେ ଆପଣମାନେ ତ ନୀତି ଆପଣଙ୍କ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଦୀପ ଜାଳୁଥିବେ ନିହାତି, ସକାଳେ ଜାଳୁଥିବେ ଦୀପ ବା ସଞ୍ଜବତୀଟେ, ସନ୍ଧ୍ୟାବେଳେ ବି ଆପଣ ଜାଳୁଥିବେ ଦୀପ। ତ ସେ ଦୀପ ଆପଣ କେମିତି ଜାଳୁଛନ୍ତି, କ'ଣ କରୁଛନ୍ତି? ଦୀପ ତ ସମସ୍ତେ ଜାଳୁଛନ୍ତି, କିନ୍ତୁ ସକ୍ସେସ୍ କ'ଣ ଫ୍ରେଣ୍ଡ ସମସ୍ତେ ହେଉଛନ୍ତି କି? ଦୀପ ଜାଳିବାର ଗୋଟେ ବିଧି ଅଛି, ଦୀପ ଜାଳିବାର ଗୋଟେ ପରିମାପ ଅଛି, ଦୀପ ଜାଳିବାର ଗୋଟେ ଶୈଳୀ ଅଛି। ନହେଲେ ଘରେ ଘରେ ଦୀପ ଜଳୁଛି, ସମସ୍ତଙ୍କର ଦାରିଦ୍ର୍ୟ ଦୂର ହୁଅନ୍ତା, ସମସ୍ତଙ୍କର ବିଦ୍ୟା ସମସ୍ୟା ଦୂର ହୁଅନ୍ତା, ସମସ୍ତଙ୍କର ଆର୍ଥିକ ସମସ୍ୟା ଦୂର ହୁଅନ୍ତା, ସମସ୍ତଙ୍କର ସ୍ୱାର୍ଥ ମାନେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୁଅନ୍ତା। କିନ୍ତୁ ଯେଉଁଠି ବି 10ଟା ଲୋକ ସୁଖ ଭୋଗ କରୁଛନ୍ତି, ସେଠି କାହିଁକି ତିନିଟା ଲୋକ ହନ୍ତସନ୍ତ ହେଇକି ମରୁଛନ୍ତି? କାରଣ ଆଜ୍ଞା, ଦୀପ ଦେଖା ଦେଖିରେ ସମସ୍ତେ ଜାଳନ୍ତି। ଯେତେବେଳେ ଗୋଟେ ମାଙ୍କଡ଼ ଡିଏଁ, ସେତେବେଳେ 100 ମାଙ୍କଡ଼ ଡିଅନ୍ତି। କିନ୍ତୁ ପ୍ରଥମ ମାଙ୍କଡ଼ଟି ଯିଏ ଡେଇଁଥାଏ, ସେ ତାର ଉଦ୍ଦେଶ୍ୟ ଆଉ କାରଣ ବିଷୟରେ ଜାଣିଥାଏ। କିନ୍ତୁ ତା ପଛରେ ଯେଉଁ ନଅଟି ମାଙ୍କଡ଼ ଡେଇଁଥାନ୍ତି ନା, ନା ସେ କାରଣ ଜାଣିଥାନ୍ତି, ନା ସେ ଉଦ୍ଦେଶ୍ୟ ଜାଣିଥାନ୍ତି। ତ ସେମିତି ମାନେ ଆମ ମଣିଷ ସମାଜରେ ଜଣେ କିଏ କ'ଣ କଲା, ତାକୁ ଦେଖିକି ଅନୁକରଣ କରି ଆମେ ସମସ୍ତେ କରିଚାଲିଛେ। କିନ୍ତୁ ତା ପଛର ବାସ୍ତବିକତା କ'ଣ, କ'ଣ କଲେ ଆମେ ସେଥିରୁ ଫାଇଦା ପାଇପାରିବା, ଯିଏ କରିଛି ସିଏ ତ ସବୁ ଜାଣିଛି ବୋଲି କରିଛି, ଆମେ କେମିତି ଫାଇଦା ପାଇବା, ସେଇଟା ନ ଜାଣିକି ଆମେ ସବୁ କରିବାଟା ଠିକ୍ କଥା ନୁହେଁ। ଯଦି ଆପଣ ଦୀପ ଜାଳୁଛନ୍ତି, ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ସମସ୍ୟାର ସମାଧାନ ଦରକାର, ତ ତା ଉପରେ ଆପଣଙ୍କୁ ନିଜର ଫୋକସ୍ ଦେବା ପାଇଁ ପଡ଼ିବ, କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ସେ କାର୍ଯ୍ୟ ବତେଇବି ମୁଁ, କରିବେ ଆପଣ। ଆଉ ଗୋଟେ ଫ୍ରେଣ୍ଡସ୍ କଥା ମୁଁ କହୁଛି, ଆପଣ ଆପଣଙ୍କ ସମସ୍ୟା ନେଇ ଯେକୌଣସି ଜ୍ୟୋତିଷ ତନ୍ତ୍ର ମନ୍ତ୍ର, ତାନ୍ତ୍ରିକ ବା ମାନ୍ତ୍ରିକ ପାଖକୁ ଯାଉଛନ୍ତି, ଦୟାକରିକି ସେମିତି ଯାଆନ୍ତୁନି। ଯଦି ଯାଉଛନ୍ତି, ଆପଣଙ୍କ ପଇସାର ଆପଣ ମୂଲ୍ୟ ରଖନ୍ତୁ। ଆପଣଙ୍କର ଯେଉଁ କାର୍ଯ୍ୟ ସେଇଟା ତା ଦ୍ୱାରା ସମାଧାନ କରନ୍ତୁ। ଯଦି ଆପଣଙ୍କୁ କିଏ ପାଠ ପଢ଼ଉଛି ଯେ ମୋତେ 20,000 ଦିଅ, 50,000 ଦିଅ, ମୁଁ ଆପଣଙ୍କର ଏଇ କାମ କରିଦେବି, କେବେ ବି ପଇସା ଦିଅନ୍ତୁନି। ପଇସାର ଭ୍ୟାଲୁ ବୁଝନ୍ତୁ। କେହି କାର୍ଯ୍ୟ କରେନି। ଆପଣ ଜନ୍ମ ହେଇଛନ୍ତି ଆପଣଙ୍କ ଭାଗ୍ୟକୁ ନେଇକି। ଆପଣଙ୍କର ଯାହା ବି ପ୍ରତିକାର ସେଇଟା ଆପଣ ନିଜେ କରନ୍ତୁ। ନିଜେ କଲେ ହିଁ ଆମର ଗ୍ରହ ଦୋଷ କଟିଥାଏ, ଆମର କର୍ମଦୋଷ କଟିଥାଏ, ଆମର ଅଙ୍ଗ ଶୁଦ୍ଧ ହେଇଥାଏ ଏବଂ ଭଗବାନ ତାର ଫଳପ୍ରାପ୍ତି କରିଥାନ୍ତି। ଆମର ହେଡ଼୍ ଅଫ୍ the department ହେଉଛନ୍ତି ଭଗବାନ। ସେ ଗୋଟେ ମହାନ ଶକ୍ତିର ଅଧିକାରୀ ଯିଏ ବସିଛନ୍ତି। ମଣିଷ ଯଦି ଶ୍ରଦ୍ଧା, ଶକ୍ତି ଆଉ ଭକ୍ତି ଦ୍ୱାରା ତାଙ୍କୁ ଡାକେ ମନ ପ୍ରାଣ ଦେଇକି, କ'ଣ ସମାଧାନ ନ ହୁଏ ଯେ ଆମେ ଆ ତା ଗୋଡ଼ ଧରିବା? କେବଳ ଏଇଥିପାଇଁ ଆମେ ଆ ତା ପାଖକୁ ଯାଇଥାଏ ସମସ୍ୟାର ସମାଧାନ ଜାଣିବା ପାଇଁ। ଆଉ ପ୍ରକୃତରେ ଯିଏ ଜଣେ ଭଲ ଜ୍ୟୋତିଷ ବା ପ୍ରକୃତରେ ଯିଏ ଜଣେ ଭଲ ବାସ୍ତୁବିଦ, ପ୍ରକୃତରେ ଯିଏ ଜଣେ ଭଲ ଉପଚାରିକା ବା ଉପଚାରକ, ସିଏ କ'ଣ କରନ୍ତି? ଆପଣଙ୍କୁ ଉପାୟ କହିଦିଅନ୍ତି ଏବଂ କୁହନ୍ତି ଆପଣ ଯାଇକି ଏଇ ବାଟରେ କରନ୍ତୁ। କେବଳ ତାଙ୍କର କନସଲଟେସନ୍ ଫିସ୍ ନିଅନ୍ତି, ମାନେ କହିବା ପାଇଁ ତାଙ୍କର ଯାହା କିଛି ଫିସ୍। ଆଜ୍ଞା, ତାଙ୍କର ବି ପେଟ ପାଟଣା ଅଛି, ସିଏ ବି ସେଇଆକୁ ଜୀବିକା କରିକି ଚଳୁଛନ୍ତି, ନିଅନ୍ତି। କିନ୍ତୁ ଏଇ ପୂଜା ପୁଟୁଳି ନିଅନ୍ତୁ, ମୁଁ ତୁମକୁ ପୂଜା କରିଦେବି, 20,000 ଦିଅ। ସେଇ ଗୋଟେ ଯନ୍ତ୍ର ଦେବି, ମୋତେ 60,000 ଦିଅ। ସେଇ ଗୋଟେ ମନ୍ତ୍ର ଦେବି, ସେଇଟା ତମେ କଲେ ହେବନି, ମୁଁ କଲେ ସିଦ୍ଧି ହେବ। ଆଜ୍ଞା, ସିଏ ବି ତ ସେଇ ମଣିଷ, ଆପଣ ବି ସେଇ ମଣିଷ। ଭଗବାନଙ୍କର ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଯିଏ ବି କରେ ସିଦ୍ଧି ହୁଏ, କେବଳ ଠିକ୍ ଉପାୟରେ କରିବା ଦରକାର। ଆଉ ଆମେମାନେ ବସିଛୁ ଆପଣଙ୍କୁ ଠିକ୍ ଉପାୟ କହିଦେବା ପାଇଁ, ନା କି ଆପଣଙ୍କୁ ଡରେଇବା ପାଇଁ, ଆପଣଙ୍କ ମନରେ ଭୟ ପେଦା କରିକି ଇଏ ପୂଜାଟା ମୁଁ କଲେ ହିଁ ସକ୍ସେସ୍ ହେବ। ଆଉ ସାଧାରଣ ଜାଣିଛନ୍ତି ଆପଣ ଅନଲାଇନରେ ବହୁତ ଜ୍ୟୋତିଷଙ୍କର ଆଡ଼ଭର୍ଟାଇଜ୍ ଦେଖୁଛନ୍ତି। ଆପଣ ଥରେ କଲ୍ କରିକି ଦେଖନ୍ତୁ ତାଙ୍କୁ, ସିଏ ଆପଣଙ୍କୁ ଯେଉଁ ଉପଚାର ବତେଇବେ, ଯଦି ଆପଣ କହିବେ ଆପଣ ମୋତେ କହିଦିଅନ୍ତୁ, ମୁଁ ମୋର ଘର ପାଖେ ପୂଜାରୀଙ୍କୁ ଡାକି କରିବି, ସେତେବେଳେ ସେ ଆପଣଙ୍କୁ କହିଥାନ୍ତି ନା ନା, ଘର ପାଖରେ କଲେ ଏଇଟା ହେବନି, ଏଇଟା ଫଳପ୍ରଦ ହେବନି, ଏଇଟା ଆମ ମନ୍ତ୍ର, ଆମେ ସବୁ କରିଛୁ, ଆମେ କଲେ ହେବ। ଆଜ୍ଞା, ମନ୍ତ୍ର କାହା ବାପର ନୁହେଁ, ସବୁ ଆମର ଶାସ୍ତ୍ର ପୁରାଣରେ ଅଛି, ଆମେମାନେ ସେଇଟା ପଢ଼ିକି ହିଁ କରୁଛୁ। ଆମର କାର୍ଯ୍ୟ ହେଉଛି ଆପଣମାନେ ଯେଉଁଟା ଜାଣିନାହାନ୍ତି, କାରଣ ଆପଣଙ୍କ ପେସା ଅଲଗା, ଆମ ପେସା ଅଲଗା, କେବଳ ଆପଣଙ୍କୁ ସେଇଟା ବତେଇବା ଆଉ ମାର୍ଗଦର୍ଶନ କରିବା, ନା କି ନିଜେ କରିବା। ନିଜେ ସିଏ ହୁଏତ କିଛି କରିନଥିବ, ଖାଲି କ'ଣ ଆପଣଙ୍କୁ ଦେଇଦେବ, ଆପଣ ଗୋଟେ ବିଶ୍ୱାସରେ ନିଅନ୍ତି, ସେଇ ବିଶ୍ୱାସଟା ହିଁ ଆପଣଙ୍କର ଫଳପ୍ରଦ ହୁଏ, କିନ୍ତୁ ତା ପଛରେ କୌଣସି କର୍ମ ହିଁ ନଥାଏ। ହେଲେ ବି ଆପଣ ତାକୁ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଦିଅନ୍ତି। ସେଥିପାଇଁ ଆପଣ ଗହଣା ବନ୍ଧା ପକାଉଛନ୍ତି, ମାସିକ ଦରମା ଦେଉଛନ୍ତି, ଘରେ ଅସୁବିଧାରେ ସମାଧାନ କରୁଛନ୍ତି। କେବେ କରନ୍ତୁନି ବି ସାଙ୍ଗମାନେ ଏଇ ଘଟଣା। ଆପଣ ପ୍ରତ୍ୟେକ ଲୋକଙ୍କର ଯଦି କାହାକୁ ଭାବୁଛନ୍ତି ସେ ଆପଣଙ୍କ ଯୋଗ୍ୟ, ତାଠୁ ପରାମର୍ଶ ନିଅନ୍ତୁ। ଯଦି ତାର ପରାମର୍ଶର କିଛି ପାରିଶ୍ରମିକ ସେ ଚାହୁଁଛି ତାକୁ ଦିଅନ୍ତୁ, କିନ୍ତୁ ପ୍ରତିକାର ଆପଣ ନିଜେ କରନ୍ତୁ। ୟା ପରେ ମୁଁ କହିବାକୁ ଚାହିଁବି ଯେ ଦୀପଟା ଆପଣ କେମିତି ବସେଇଲେ ସକ୍ସେସ୍ ହେବେ, କ'ଣ ଆପଣଙ୍କର ଦୀପର ଉଦ୍ଦେଶ୍ୟ। ଯଦି ଆପଣ ଚାହୁଁଛନ୍ତି ଦୀପ ଦ୍ୱାରା ଧନ ପ୍ରାପ୍ତି ପାଇଁ, ଯଦି ଆପଣ ଚାହୁଁଛନ୍ତି ଦୀପ ଦ୍ୱାରା ଧନ ପ୍ରାପ୍ତି ପାଇଁ, ତ ସାଧାରଣ ଘିଅ ଦୀପ ଆମର ଯେଉଁ ଦିଆଯାଏ ସାଙ୍ଗମାନେ, ସେଇଟା କେବଳ ଘରେ ଅକ୍ସିଜେନଟା କ୍ରିଏଟ୍ କରିବା ପାଇଁ ଦିଆଯାଏ। ଘିଅ ଦୀପଟାର ଆମର ସାଇନ୍ସ କହୁଛି ଯେ ଯେଉଁ ଘରେ ଯେତେ ଘିଅ ଦୀପ ଜଳେ ତାର ଅଙ୍ଗାରକାମ୍ଳ ପରିମାଣ କମିଯାଏ ଏବଂ ନକାରାତ୍ମକ ଯାହା କିଛି ଉର୍ଜା ଥାଏ କମିଯାଏ, ସକାରାତ୍ମକ ଉର୍ଜା କ୍ରିଏଟ୍ ହୁଏ। ଏବଂ ସେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରେ ଅକ୍ସିଜେନ୍ ଆସେ। ଗୋଟେ ଘରେ ଯେତେବେଳେ ସୁସ୍ଥ ଅକ୍ସିଜେନ୍ ଆସେ, ସେଠି ବାସ କରୁଥିବା ପ୍ରତ୍ୟେକ ଲୋକ ନିଶ୍ୱାସ ପ୍ରଶ୍ୱାସରେ ଶୁଦ୍ଧ ଅକ୍ସିଜେନ୍ ନେଇକରି ନିରୋଗୀ ହେଇଥାନ୍ତି। ଏବଂ ଘିଅ ଦୀପର ପ୍ରକୃତ ମହତ୍ତ୍ୱ ହେଉଛି ଆଖିରେ ଘିଅର ଗୋଟେ ପାୱାର ଅଛି। ଯେତେବେଳେ ସେ ବାୟୁ ସହିତ ମିଶ୍ରିତ ହୁଏ ନା, ଆମେ ଯେତେବେଳେ ସେ ଜ୍ୟୋତିକୁ ଅନାଏ ବା ଚାହେଁ, ସେତେବେଳେ କ'ଣ ହୁଏ, ଆମର ଦୃଷ୍ଟି ଶକ୍ତି ବଢ଼ିଥାଏ, ଆମର ଆଖିରେ ମାନେ ସୌନ୍ଦର୍ଯ୍ୟ ବଢ଼େ, ଆମ ଆଖିର ଦୃଷ୍ଟି ଶକ୍ତି ବଢ଼େ, ଆମର ପାୱାର ବଢ଼େ, ଆମର କନସେନ୍ଟ୍ରେସନ୍ ବଢ଼େ। କିନ୍ତୁ ନୁହେଁ ଯେ କିନ୍ତୁ ଆପଣଙ୍କର ଯଦି ପ୍ରପର କୌଣସି ଉଦ୍ଦେଶ୍ୟ ରହିଛି ଦୀପ ଦ୍ୱାରା ପୂରଣ କରିବା ପାଇଁ, ତ ତାର ମାର୍ଗ ମୁଁ କହୁଛି। ଯଦି ଆପଣ ଧନର ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତ ଦୀପ ଦେହରେ ଘିଅ ଦିଅନ୍ତୁ, ସଳିତା ଦିଅନ୍ତୁ, ଗୁଜୁରାତି ଗୋଟେ ଖୋଲିକି ପକାନ୍ତୁ, ତା ଦେହରେ ଶୁଦ୍ଧ ଖାଇବା କର୍ପୂର, ଯେଉଁଟା ଆମର ଆଳତି କର୍ପୂର, କିନ୍ତୁ ଯେଉଁଟା ଆମେ ଖାଇ ବି ପାରିବା, ସେଇଭଳିଆ ଶୁଦ୍ଧ କର୍ପୂର। ଆଜ୍ଞା, ଆଜିକାଲି ବହୁତ ଭେଜାଲ ଜିନିଷ ଆସୁଛି, ସେଥିରୁ ଦୂରେଇକି ରୁହନ୍ତୁ। ଶୁଦ୍ଧ କର୍ପୂର ଖଣ୍ଡେ ପକାନ୍ତୁ, ତାକୁ ଆପଣ ଜାଳନ୍ତୁ। ଆପଣଙ୍କର ଯଦି ଧନର ଅଭାବ ଅଛି, ମହାଲକ୍ଷ୍ମୀଙ୍କ ସାମ୍ନାରେ ବା ମା ମଙ୍ଗଳାଙ୍କ ସାମ୍ନାରେ ବା ଆପଣ ଯାହାକୁ ବି ମାନନ୍ତି ତାଙ୍କୁ ବିଶ୍ୱାସ କରି ଏ ଦୀପଟିକି ପ୍ରଜ୍ୱଳିତ କରନ୍ତୁ। କିନ୍ତୁ ପ୍ରତ୍ୟେକ ଜିନିଷ ଆପଣଙ୍କୁ 6 ମାସରୁ ବର୍ଷେ କରିବାକୁ ପଡ଼େ। ମୁଁ କହିଲି ଅର୍ଥ ନୁହେଁ ଯେ ଆପଣ କାଲି କଲେ ହେଇଯିବ, କିନ୍ତୁ କଣ୍ଟିନ୍ୟୁ 21 ଦିନ ଯେବେ କରିବେ, 21 ଦିନରୁ ଧୀରେ ଧୀରେ ଆପଣ ଜାଣିବେ ଆପଣଙ୍କର ଅଭାବଟା ଧୀରେ ଧୀରେ ପୂରଣ ହେଉଛି। ଅର୍ଥ ନୁହେଁ ଯେ ଆମେ ରାଜା ହେଇଯିବା, ଅର୍ଥ ହେଉଛି ଲକ୍ଷ୍ମୀ ପୂରଣ ହେବେ, ଅର୍ଥ ଆମର ଯାହା ଆବଶ୍ୟକ ନିଶ୍ଚିନ୍ତ ଭାବରେ ପୂରଣ ହେବ।
ଏଇଟା ହେଉଛି ଧନର ଆବଶ୍ୟକ ପୂରଣ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଉପାୟ କହିଲି। କିନ୍ତୁ ଲୋକ କ'ଣ କରନ୍ତି? ଧନର ଉପାୟ ତ କରନ୍ତି, ଧନ ଆସିବାର ବାଟ କରନ୍ତି, କିନ୍ତୁ ଘରେ ଯଦି କୌଣସି ଦୁଷ୍ଟ ଶକ୍ତି କାମ କରୁଥାଏ, କୌଣସି ନକାରାତ୍ମକ ଶକ୍ତି କାମ କରୁଥାଏ, ବା ଘରେ କୌଣସି ଲୋକ ଥାଆନ୍ତି ଯିଏ ଆମକୁ ଈର୍ଷା କରନ୍ତି, ଆମର ଉନ୍ନତିରେ ସହିପାରନ୍ତିନି, ତା ପାଇଁ କିଛି ପ୍ରତିକାର କରନ୍ତିନି। ତ କ'ଣ ହୁଏ ନା, ଧନ ଆସେ ସତ, କିନ୍ତୁ ସେଇମାନଙ୍କ ଦୃଷ୍ଟି ଦ୍ୱାରା, ସେଇ ନକାରାତ୍ମକ ଶକ୍ତି ଦ୍ୱାରା ସେ ଧନ ବି ଅଲଗା ବାଟରେ ଖର୍ଚ୍ଚ ହେଇଯାଇଥାଏ, ସେଇଟା ଆମ ପାଖରେ ସଞ୍ଚିତ ହେଇନଥାଏ, ଭୁଲ କାମରେ ଲାଗିଯାଇଥାଏ। ତ ସେଥିପାଇଁ ଉପାୟ କରନ୍ତୁ କ'ଣ, ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ଗୁଜୁରାତି ଟିକେ ପକାଉଛନ୍ତି, କର୍ପୂର ଖଣ୍ଡେ ପକାଉଛନ୍ତି, ସେତେବେଳେ ଆପଣ କ'ଣ କରନ୍ତୁ ନା, ସେଥିରେ ଗୋଟେ ଜାଇତ୍ରୀ ପକାନ୍ତୁ। ଜାଇତ୍ରୀ ପକାଇଲେ କ'ଣ ହୁଏ ନା, ଯାହା ଦୁଷ୍ଟ ଶକ୍ତି ଥାଏ ଆମର ଧନଟାକୁ ସଞ୍ଚୟ ହେବାରେ ସାହାଯ୍ୟ କରେ। ଧନରେ ଯାହାର ନଜର ଲାଗେ ସେ ନଜର ଦୋଷଟା କଟିଯାଏ। ତାପରେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ କେହି ଗୋଟେ କାହା କଥା ଶୁଣୁନାହାନ୍ତି, ବହୁତ ଉଦ୍ଧତ ହେଉଛନ୍ତି, ମୁଣ୍ଡ ସ୍ଥିର ରହୁନି, କେହି କାହାକୁ ଖାତିର କରୁନାହାନ୍ତି, ଆଉ ଖାସ୍ କରିକି ଧର ଆପଣ ଜଣେ ବୋହୂ, ଆପଣଙ୍କୁ ଶାଶୁ ଈର୍ଷା କରୁଛନ୍ତି, ଶାଶୁଙ୍କୁ ଆଉ ଗୋଟେ ବୋହୂ ଈର୍ଷା କରୁଛି, ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ସହିପାରୁନାହାନ୍ତି, ବା ଶ୍ୱଶୁର ପିଲାମାନଙ୍କୁ ସହିପାରୁନାହାନ୍ତି, ମାନେ ଏମିତି ଗୋଟେ ହୁଏ ଯେ କେହି କାହାକୁ ଠିକ୍ସେ ଦେଖି ସହିପାରନ୍ତିନି, ଆଉ ମୁଣ୍ଡରେ ଭୁଲ ଚିନ୍ତା ସବୁବେଳେ କରୁଥାନ୍ତି, ସମସ୍ତେ ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରୁଥାନ୍ତି, କିଏ କାହାର ଉନ୍ନତିରେ ସହିପାରନ୍ତିନି। ତ ସେଇ ଜାଗାରେ ଆପଣ ଗୋଟେ କାମ କରନ୍ତୁ, ସେଇ ଘିଅ ଦୀପ ଆପଣ ଦିଅନ୍ତୁ, କିନ୍ତୁ ଘିଅ ଦେହରେ ଆପଣ ପକାଇ ଦିଅନ୍ତୁ 7ଟି ଗୋଲମରିଚ। 7ଟି ଗୋଲମରିଚ ପକେଇକି ଯଦି ଆପଣ ଜାଳିବେ, ଆପଣଙ୍କର ସେଇ ଯେଉଁ ଅଧଘଣ୍ଟେ କି ଘଣ୍ଟେ ଯେଉଁ ଦୀପଟି ଜଳିବ, ତାର ଯେଉଁ ଉର୍ଜା କ୍ରିଏଟ୍ ହେବ, ଆପଣଙ୍କ ଘରେ ଯେଉଁ ଲୋକମାନେ ଥିବେ ସେମାନଙ୍କ ମୁଣ୍ଡରେ ଯେଉଁ ନକାରାତ୍ମକ ଚିନ୍ତା ଥିବ, ଘରକୁ ବର୍ବାଦି କରିବାର ବା ଘରକୁ କିଛି ଅସୁବିଧା ପକାଇବାର ବା ଆପଣଙ୍କୁ ହିଁ ସହିପାରୁନଥିବେ, ଧୀରେ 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 ଦେଖିବେ ସେଗୁଡ଼ା କଟିଯିବ। ଧୀରେ ଧୀରେ ସେମାନେ ଆପଣଙ୍କ କଥା ଶୁଣିବା ଆରମ୍ଭ କରିବେ ଏବଂ ଆପଣଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ବଢ଼ିବ। ଯଦି ଆପଣ ଚାହୁଁଛନ୍ତି ଯେ ମୋ ଘରକୁ ବହୁତ ନଜର ଲାଗୁଛି, ମୋର ଧନ ସମ୍ପତ୍ତି ଅଛି, ମୋର ସୁନ୍ଦର ପିଲାମାନେ ଅଛନ୍ତି, କି ମୋର ଭଲ ହଜବ୍ୟାଣ୍ଡ ଅଛନ୍ତି ଯିଏକି ବହୁତ ଇନକମ୍ କରୁଛନ୍ତି, ବା ଯାହାର ହଜବ୍ୟାଣ୍ଡ ବି ଭାବୁଛନ୍ତି ମୋର ଭଲ ସୁନ୍ଦର ସ୍ତ୍ରୀଟେ ଅଛି, ତାକୁ ବି କିଏ ଦେଖୁଛନ୍ତି କି ଚାହୁଁଛନ୍ତି କି ମାନେ ତା ପ୍ରତି ବି କେଉଁମାନେ ସହିପାରୁନାହାନ୍ତି, ବା ଆପଣଙ୍କ ଘରେ ଧନର ଅଭାବ ନାହିଁ, ସାହି ପଡ଼ିଶା ଆପଣଙ୍କୁ ଈର୍ଷା କରୁଛନ୍ତି, ବା ପିଲାମାନେ ଏତେ ଭଲ ପଢ଼ୁଛନ୍ତି ଯେ ସାହି ପଡ଼ିଶାର ଲୋକମାନେ ବି ତାଙ୍କୁ ଆପଣଙ୍କୁ ଈର୍ଷା କରୁଛନ୍ତି, ତ ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କରିବେ, ଯେଉଁଟାକି ବାହାରର ଗୋଟେ ନଜର ଦୋଷ, ଏଇଟା ତ ଗୋଲମରିଚ ମୁଁ ଯେଉଁ କହିଲି ଆପଣଙ୍କ ଘରର ଲୋକଙ୍କର ନଜର ଦୋଷ କଟିଥାଏ ଏବଂ ମୁଣ୍ଡ ସ୍ଥିର ହୋଇଥାଏ। ଏଇଟା ହେଉଛି ବାହାରେ ଯେକୌଣସି ନଜର ଦୋଷ ଆପଣଙ୍କୁ ଲାଗୁଛି, ତ ଆପଣ କ'ଣ କରନ୍ତି, ସେଇ ଘିଅ ଦୀପ ଜାଳନ୍ତୁ, ସେଥିରେ ହଳଦିଆ ସୋରିଷ ମିଳୁଛି ପୂଜା ସାମଗ୍ରୀ ଦୋକାନରେ ବା ପୁଟୁଳି ବନ୍ଧା ବଣିଆ ଦୋକାନରେ ମିଳୁଛି, ଆପଣ ହଳଦିଆ ସୋରିଷ ଆଣି ସେଇ ଦୀପରେ ପକାନ୍ତୁ ଏବଂ ସନ୍ଧ୍ୟାବେଳେ ସକାଳେ ଜାଳନ୍ତୁ। ସକାଳ ବେଳା ଯଦି ଦୀପ ନ ଦେଉଛନ୍ତି ଠିକ୍ ଅଛି, ଚଳିଯିବ, କିନ୍ତୁ ସନ୍ଧ୍ୟାବେଳ ଦୀପଟିକୁ କେବେ ବି ମିସ୍ କରନ୍ତୁ ନାହିଁ। 100% ଆପଣ ଏଇ କାମ କରନ୍ତୁ, 3 ମାସରୁ 6 ମାସ କରନ୍ତୁ, ଖାସ୍ କରି 21 ଦିନ କଲା ପରେ ଆପଣ ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ଆରମ୍ଭ ହେଇଯିବ। ଯଦି ନହେଲା ତ କମେଣ୍ଟସ୍ କରି ମୋତେ ଜଣେଇବେ। ମୋ କଥାରେ ବିଶ୍ୱାସ ରଖନ୍ତୁ, ମୁଁ ନିଜେ ଆଜ୍ଞା ବହୁତ କିଛି ପ୍ରତିକାର କରେ, ତାର ପଜିଟିଭ୍ ଫଳ ଦେଖେ, ତାପରେ ଆପଣଙ୍କ ପାଖକୁ ତାର ଲାଭ ପାଇବା ପରେ ମୁଁ ଚାହିଁଛି ମୋର ବିଦ୍ୟା ଆପଣଙ୍କ ପାଖେ ପହଞ୍ଚୁ, ଆପଣଙ୍କର କଲ୍ୟାଣ ହଉ, ଆପଣମାନଙ୍କର ମଙ୍ଗଳ ହଉ। ତ ଫ୍ରେଣ୍ଡସ୍, ଦୀପର ଆହୁରି ବହୁତ କିଛି ମହାତ୍ମ୍ୟ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖକୁ ନେଇକି ଆସିବି ଅନ୍ୟାନ୍ୟ ସମସ୍ୟା ପାଇଁ। ତ ଜୟ ଜଗନ୍ନାଥ। ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଲାଇକ୍ ଆପଣ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ବି ଡେଭଲପ୍ ହେବ ମୋ ଜ୍ଞାନ।